ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ସକାଳ ଟାଇମ୍, ମୁଇଁ ହରବର ଥିଲା ତ ଗାଧୁ ଗାଧୁ ଟିକେ ଲେଟ୍ ହେଇଗଲା। ତ ହଜବେଣ୍ଡ ଏଇଟା ଦୁକାନ ଯିବାର୍ ଲାଗି ହରବର ହେଲେ, ମନ୍ଦିର ବି ଯିବେ ଆଜି ସୋମବାର। ମନ୍ଦିର ଯାଇକିରି ଆସୁନ୍ ସାର୍ ଖାଇକରି ଯିବେ। ତ ଏଇଟା ମୁଇଁ ରୁଟି ବନଉଥିଲି, ଗୋଟେ ଆଡ଼େ ମୁଇଁ ଭଜା ବସେଇ ଦେଇଛେଁ ଆଉ ରାତିର ରୁଟି ଟିକେ ଥିଲା। ଏଇଟା ଦେଖୁନ୍, ବାଇଗଣ ଭଜା ମୁଇଁ ବସେଇଛେଁ। ରାତିର ଅଧା ରୁଟି ଥିଲା, ତ ଏବେ କମ୍ ବନାମି ମୁଇଁ, ନହେଲେ ବେଶୀ ବନାଲେ ଫେର୍ ସେଟା ରହିଯିବା। ଏଇଟା ବାଇଗଣ ଭଜା ହେଇଗଲା ତ କାଢ଼ିଦେଲି। ଇଆଡ଼େ ମୁଇଁ ରୁଟି ବନାମି। ସକାଲେ ବହୁତ ହରବର ଥିସି ତ ଶୀତ ବି ଲାଗୁଛେ, ଉଠୁ ଉଠୁ ଟିକେ ଲେଟ୍ ହେଇଯାଏସି। ତ ଏଇଟା ହରବର ହରବରେ ମୁଇଁ ଏଇଟା ବନଉଥିଲି ସବୁ। ଦେଖୁନ୍, ରୁଟି ବି ହେଇଗଲା ଆଉ ଖାଇକିରି ବି ଗଲେ ମନ୍ଦିରରୁ ଆସିଲେ। ଆଉ ଏଇଟା ମୁଇଁ ଦ୍ୱିପହରେ ଏଇଟା ବନେଇଥିଲି ଚନା। ଏଇଟା ଚନାକେ ମୁଇଁ ଆଗରୁ ଭାଜି ଦେଇକି ରଖିଦେଇଛେଁ, ପନିର ବନାମା। ଏଇଟା କାଜୁ ଆଉ ମଗଜ ଟିକେ ନେଇଛେଁ। କାଜୁ ଏଟା 6ଟା କାଜୁ ଆଉ ମଗଜ ଟିକେ ନେଇଛେଁ, ପେଷ୍ଟ ବନାମା ତାର୍। ଆଉ ଏଇଟା କଢ଼େଇ ବସାଲି, ତେଲ ଦେଇଦେଲି ଆଉ ଏଥିରେ ପିଆଜ ଦେଇଦେଲି। ଏଇଟା ଗୋଟେ ପିଆଜ, ଏଇଟା ଅଦା ଲେସୁନ ଆଉ ପିଆଜର ପେଷ୍ଟ। ପିଆଜ ଲାଲ ହେଇଗଲା ପରେ ଏଇଟା ମୁଇଁ ଦେଇଦେଲି ଅଦା ଲେସୁନ ଆଉ ପିଆଜର ପେଷ୍ଟ ଦେଇଦେଲି। ଆଉ ଏଟାକେ ଭାଜମା ଲାଲ କରି। ଘରେ ମୁଇଁ ବନେଇଥିଲି ପନିର। ପରି କହିଲା ପନିର ଖାଇମି ବୋଲିକିରି, ତ ସାଙ୍ଗେ ସାଙ୍ଗେ ଗୁରସ୍ ଥିଲା ତ ମୁଇଁ ଗୁରସ୍କେ ଏକା ପନିର ଛିଡ଼େଇଦେଲି ସାଙ୍ଗେ ସାଙ୍ଗେ। ଏଇଟା ଦେଖୁନ୍, ଆମର ମସଲା ଟିକେ ଟିକେ ଭାଜି ହେଇ ଆସିଲାନ, ତ ଏଥିରେ ମିର୍ଚା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି ଆଉ ଏଟାକେ ଭାଜିଦେମା। ସାଙ୍ଗେ ସାଙ୍ଗେ ପନିର ଛିଡ଼ାଲି ମୁଇଁ। ଏଇଟା ଟିକେ ତେରଛା ମେରଛା ହେଇଗଲା, ଜଲ୍ଦି ଟିକେ ନି ବନି ପାରିଲା, ବୋଲେ ପନିର କାଟଲା ବେଲେ ଟିକେ ଗୋଲ ଗୋଲ ନି ହେଲା। ଦେଖୁନ୍, ଆମର ମସଲା ଭାଜି ହେଇଯାଉଛି ନା। ଭାଜି ହେଇଗଲାନ ମସଲା। ଏଇଟା ଏବେ ଏଥିରେ ଟମାଟୋ ଦେମା। ଟମାଟୋ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ, ମୁଇଁ କାଟି ଦେଇଛେଁ। ହେଲେ ଏଭର ଟମାଟୋ ଟିକେ ଜଲ୍ଦି ବିଲି ଯାଏସି, ତ ହେଥିର୍ଲାଗି ନୁନ୍ ଟିକେ ଦେଇଦେଲି ତାର ଆଗରୁ। ଟମାଟୋ ଗୋଟେ ଟମାଟୋ ଏଟା ମୁଇଁ ଦେଇଦେବି। ସସ୍ ବି ମୁଇଁ ଦେମି ଏଥିରେ, ହେଥିର୍ଲାଗି ଗୋଟେ ଟମାଟୋ ଦେଇଛେଁ। ନୁନ୍ ଦେଇଦେଲି ଆଗରୁ, କାଣାକି ଟମାଟୋ ଜଲ୍ଦି ସିଝବା। ଆଉ ଟିକେ ଢାପିଦେମା। ଦେଖୁନ୍, ଏଟା ଢାପନି ଖୋଲିଲା ପରେ ଟମାଟୋ ବି ସିଝିଗଲାନ। ଏଥିରେ ଏଇଟା ଜିରା ଗୁଣ୍ଡ ଦେଲି ଟିକେ, ହାଫ୍ ଚାମଚ ଦେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଇଟା ଗରମ ମସଲା ଗୋଟେ ଚାମଚ ଦେଲି। ଛୋଟ ଚାମଚରେ ଗରମ ମସଲା ଗୋଟେ ଚାମଚ ଦେଲି। ମସଲା ଭାଜି ହେଇ ସାରିଲା ପରେ ଏଇଟା ଦେଲି। ଟିକେ ପାଏନ୍ ଦେମା, ନହେଲେ ସେ ଶୁଖା ମସଲା ମାନେ ଦିଆହେଇଛି ତ ପୋଡ଼ିଯିବା। ତାପରେ ଏଥିରେ ଯେନ୍ ସେ ମଗଜ ଆଉ କାଜୁର ମୁଇଁ ଯେନ୍ ପେଷ୍ଟ ବନେଇଥିଲି ନା, ହେଟା ଦେମା। ପାଏନ୍ ଟିକେ ଦେଇକରି ଦେବେ, ନହେଲେ ଗାଢ଼ା ହେଇଯାଏସି। ତାପରେ ଏଇଟା ମଟର ଚନା ଯେନ୍ ମୁଇଁ ଭାଜିଥିଲି ସେଟା ଦେଇଦେଲି। ଆଉ ଘାଣ୍ଟି ଦେମା ତାହାକେ। ଦେଖୁନ୍, ଏଇଟା ପନିରକେ ମୁଇଁ ଆଗରୁ ଭାଜି ଦେଇଛେଁ, ବୋଲେ ଛାନି ଦେଇଛେଁ ଲାଲ ଲାଲ କରି। ଦେଖୁନ୍, ଏଇଟା ଏନ୍ତା ହେଇଗଲା ପନିର। ମୁଇଁ ଲିଟରେ ଗୁରସରେ ଦେଖୁନ୍ ଏତେ କମ୍ ନ ପନିର ହେଲା। ଘରେ ତ ଖାଇବାର ଅଛି, ଯେନ୍ତା ହେଲେ ବି ଚଲବା, ହେଥିର୍ଲାଗି ମୁଇଁ ବନେଇଦେଲି ହେନ୍ତା କରି। ଆଉ ଟିକେ ପାଏନ୍ ଦେମା, ଟିକେ ଫୁଟବା ଏଟା, ଟିକେ ଢାପିଦେମା ଏଟାକେ। ଏଇଟା କସୁରୀ ମେଥି ଟିକେ ଦେମା। ହାତ ଟିକେ ଚୁରଚୁର କରିଦେବେ ବେଲେ ତାର ବାସ୍ନା ବଢ଼ିଆ ହେସି। ଏଇଟା ସସ୍ ଟିକେ ଦେମା, 2 ଚାମଚ ସସ୍ ଦେମା। କିସାନର ସସ୍ ମୁଇଁ ଦେଇଛେଁ, ଟମାଟୋ ସସ୍ 2 ଚାମଚ ଏଟା।
ହେଇଗଲା ଦେଖୁନ୍ ଆମର୍ ମଟର ପନିର। ଏଇଟା ଦେଖୁନ୍, ମୋର୍ ନା ଆକାଉଣ୍ଟ ନି ଖୁଲି ଥାଇ, ତ ଏଇଟା ଆକାଉଣ୍ଟ ଖୁଲି ଆସିଥିଲୁ ଆମେ। ବହୁତ ଦିନ ହେଲା ଟ୍ରାଏ କରା ହଉଥିଲା, ବାକି ମୋର୍ ଆକାଉଣ୍ଟ ନି ଖୁଲି ପାରୁଥାଇ, କାଣା କି ମୋର୍ ଆଙ୍ଗୁଠର ଇ ମୋର୍ ଫିଙ୍ଗର ପ୍ରିଣ୍ଟ ନି ଆସୁଥାଇ। ତ ସେଟାକେ କହେସନ୍ ବାୟୋମେଟ୍ରିକ୍ ପ୍ରୋବ୍ଲେମ୍ ବୋଲସନ୍ ସେଟାକେ। ମୋର୍ ଫିଙ୍ଗର ପ୍ରିଣ୍ଟ ନି ଆସୁଥାଇ, ତ ହେଥିର୍ଲାଗି ମୋର୍ ଆକାଉଣ୍ଟ ନି ଖୁଲା ହଉଥାଇ। ଆଜି ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ ଆର୍ କହବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଜି ବ୍ଲଗ୍ କେ ଇନ ଏଣ୍ଡ କରିଛେନ, କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖାମା। ହେତ୍କି ବେଲେ ତକ୍ ବାଏ ବାଏ।